ଶିକ୍ଷା ଓ ବୃତ୍ତିଗତ ଶିକ୍ଷା, ଯୁବଶକ୍ତିରେ ବିନିଯୋଗ, ପାନୀୟ ଜଳର ଉପଲବ୍ଧତା, ପରିମଳ, ଉତ୍ତମ ଜୀବିକାର ସୁଯୋଗ, ସାମାଜିକ ସୁରକ୍ଷା, ବିଦ୍ୟୁତ ଯୋଗାଣ ଓ ଗ୍ରାମ୍ୟ ସଂଯୋଗୀକରଣ ଉପରେ ଅଗ୍ରାଧିକାର ଦିଆଯାଇଛି। ଏତଦ୍ ବ୍ୟତୀତ ବାତ୍ୟା ଫନି ଜନିତ କ୍ଷୟକ୍ଷତିର ପୁନରୁଦ୍ଧାର ଓ ବିପର୍ଯ୍ୟୟ ସ୍ଥିତିସ୍ଥାପକ ଭିତ୍ତିଭୂମି ନିର୍ମାଣ ମଧ୍ୟ ଆମର ପ୍ରାଥମିକତା ଅଟେ। ଭିତ୍ତିଭୂମି କ୍ଷେତ୍ରରେ ପରିବର୍ତ୍ତିତ ପୁଞ୍ଜି ଲଗାଣ ଦ୍ୱାରା ଆର୍ଥିକ କାରବାରର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଏମ୍ଏସ୍ଏମ୍ଇ ଓ ସେବା ଶିଳ୍ପକୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ମୁଁ ଏହି ବଜେଟର ମୁଖ୍ୟ ଦିଗଗୁଡ଼ିକ ଉପରେ ଆଲୋକପାତ କରିବାକୁ ଯାଉଛି। ଅନରେବୁଲ ସ୍ପିକର ସାର୍, ଶିକ୍ଷା ଓ ଦକ୍ଷତା ବିକାଶ ମାନବ ସମ୍ବଳର ବିକାଶକୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ନିଯୁକ୍ତି ଓ ଜୀବିକା ନିର୍ବାହରେ ସହାୟକ ହୁଏ। ଏ କ୍ଷେତ୍ରରେ ଆମେ 19,492 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଆମର ପ୍ରାଥମିକତା। ପ୍ରତ୍ୟେକ ବ୍ଲକରେ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପର୍ଯ୍ୟାୟକ୍ରମେ ସ୍ଥାପନ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। 2019-20 ଆର୍ଥିକ ବର୍ଷରେ ଏହି ବିଦ୍ୟାଳୟଗୁଡ଼ିକର ସ୍ଥାପନା ଓ ପରିଚାଳନା ପାଇଁ ମୁଁ 300 କୋଟି ଟଙ୍କା ବ୍ୟୟବରାଦ ପାଇଁ ପ୍ରସ୍ତାବ ରଖୁଛି। ସମଗ୍ର ଶିକ୍ଷା ଅଭିଯାନ ଓ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଯଥାକ୍ରମେ 2550 କୋଟି ଟଙ୍କା ଏବଂ 544 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏଥିସହିତ ସମଗ୍ର ଶିକ୍ଷା ଅଭିଯାନରେ ଦରମା ଖର୍ଚ୍ଚର କିଛି ଅଂଶ ଏବଂ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ନିମନ୍ତେ ଯଥାକ୍ରମେ 278 କୋଟି ଟଙ୍କା ଏବଂ 58 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ବହନ କରିବେ। ବିଦ୍ୟାଳୟରେ ଅବିରତ ମଧ୍ୟାହ୍ନ ଭୋଜନକୁ ସୁନିଶ୍ଚିତ କରିବା ନିମନ୍ତେ ଏକ ଏସ୍ଏମ୍ଏସ୍ ଯୁକ୍ତ ପରିଚାଳନା ବ୍ୟବସ୍ଥା ଦୈନିକ ଭିତ୍ତିରେ କାର୍ଯ୍ୟକ୍ଷମ କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଓ ଦକ୍ଷତାକୁ ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ପ୍ରାୟ 5,50,000 ଛାତ୍ରଛାତ୍ରୀଙ୍କୁ 7300ଟି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସରେ ଶିକ୍ଷା, ରହିବାର ବ୍ୟବସ୍ଥା, ଖାଦ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଉଛି, ଯାହା ଦେଶର ସର୍ବବୃହତ୍ କାର୍ଯ୍ୟକ୍ରମ। ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଓ ନଗରାଞ୍ଚଳରେ ଛାତ୍ରୀନିବାସ ନିର୍ମାଣ ପାଇଁ 227 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ମେଧାବୀ ଛାତ୍ରମାନଙ୍କୁ ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତି ପ୍ରଦାନ କରୁଛୁ। ବିଭିନ୍ନ ବର୍ଗର ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ ପ୍ରି ମେଟ୍ରିକ୍ ବୃତ୍ତି ଓ 5,40,000 ଛାତ୍ରଛାତ୍ରୀ ପୋଷ୍ଟ ମେଟ୍ରିକ୍ ବୃତ୍ତି ପାଉଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଶା ବାଳିକା ପ୍ରୋତ୍ସାହନ ଯୋଜନା ଅଧୀନରେ 2,50,000ରୁ ଅଧିକ ଛାତ୍ରୀ ପ୍ରି ମେଟ୍ରିକ୍ ବୃତ୍ତି ପାଉଛନ୍ତି। ଏହିସବୁ ବୃତ୍ତି ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଦେୟ ହସ୍ତାନ୍ତର ଡିବିଟି ଜରିଆରେ ପ୍ରକ୍ରିୟାରେ ପ୍ରେରଣ ପୋର୍ଟାଲ ମାଧ୍ୟମରେ ଜମା କରାଯାଉଛି। 2019-20 ଆର୍ଥିକ ବର୍ଷରେ ମୁଁ ଏଥିପାଇଁ 1425 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଉଚ୍ଚଶିକ୍ଷା ଜ୍ଞାନର ଏକ ଉତ୍ସ ଏବଂ ଏହା ଉପଯୋଗ ଯୁବକ ଯୁବତୀମାନଙ୍କ ପାଇଁ ଉଚ୍ଚମାନର ନିଯୁକ୍ତି ସୃଷ୍ଟି କରେ। ଏତଦ୍ ବ୍ୟତୀତ ଜାତୀୟ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ଯଥା IIT, IIIT, NLU, NISER, IIM, NIT ଏବଂ ଏନ୍ଆଇଏଫ୍ଟି ରାଜ୍ୟରେ ଗଢ଼ି ଉଠିବା ଫଳରେ ଓଡ଼ିଶା ଏକ ଶୈକ୍ଷିକ କେନ୍ଦ୍ରରେ ପରିଣତ ହେବା ସଙ୍ଗେ ସଙ୍ଗେ ଏହା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପାଇଁ ଏକ ଆହ୍ୱାନ ଓ ସୁଯୋଗ ଆଣିଦେଇଛି। ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ଓ ମନୋନୀତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ରୂପାନ୍ତର କରିବା ପାଇଁ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା Odisha Higher Education Programme for Excellence Equity କାର୍ଯ୍ୟକାରୀ କରାଯାଇଛି। ଏହି ପ୍ରକଳ୍ପ ନିମନ୍ତେ 5 ବର୍ଷ ପାଇଁ 1020 କୋଟି ଟଙ୍କା ଆକଳନ କରାଯାଇଛି। ଏଥି ନିମନ୍ତେ 2019-20 ଆର୍ଥିକ ବର୍ଷରେ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଉଚ୍ଚଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ 150 କୋଟି ଟଙ୍କା ଲାପଟପ୍ ବିତରଣ, ବୃତ୍ତି ସମ୍ପର୍କିତ ପରାମର୍ଶ ଏବଂ ତାଲିମ ପ୍ରଦାନ ଉଦ୍ଦେଶ୍ୟରେ 47 କୋଟି ଟଙ୍କା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ 63 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ମୁଁ ଉଚ୍ଚତର ଶିକ୍ଷା ଓ ବୈଷୟିକ ଶିକ୍ଷା ନିମନ୍ତେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଯୋଜନାର 225 କୋଟି ଟଙ୍କା ବ୍ୟୟବରାଦ କରୁଛି, ଯେଉଁଥିରେ 40% ରାଜ୍ୟ ଅଂଶଧନ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 15 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବ୍ୟାପକ ପଦକ୍ଷେପ ଦ୍ୱାରା ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ଯୋଗୁଁ ମାନବ ସମ୍ବଳର ଗୁଣାତ୍ମକ ବିକାଶ ହୋଇଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରିଛି। ବୈଷୟିକ ବିଶ୍ୱବିଦ୍ୟାଳୟ, ଯାନ୍ତ୍ରିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ପଲିଟେକ୍ନିକ୍ ଏବଂ ITI ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 190 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହାୟତାରେ ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ ପାଇଁ 100 କୋଟି ଟଙ୍କା ଯୋଗାଇ ଦିଆଯିବ। ଏହି ପ୍ରକଳ୍ପ ଅଧୀନରେ ଏକ ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର ଓ ITI ପଲିଟେକ୍ନିକ୍ର ଉନ୍ନତିକରଣ ସହିତ ଉଚ୍ଚତର ଦକ୍ଷତା ବିକାଶ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ସ୍ୱାସ୍ଥ୍ୟ। ଅନରେବଲ ସ୍ପିକର ସାର୍, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଣ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହି ଯୋଜନା ଦ୍ୱାରା ସର୍ବସାଧାରଣଙ୍କ ନିମନ୍ତେ ସମନ୍ୱିତ, ନିଶ୍ଚିତ ଓ ମାଗଣା ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଭେଷଜ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଉପଲବ୍ଧ କରାଯାଉଛି। ସର୍ବସାଧାରଣଙ୍କ ଆୟ, ସାମାଜିକ ସ୍ଥିତି ଓ ବାସସ୍ଥାନ ନିର୍ବିଶେଷରେ ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଗୁଡ଼ିକରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଣ ଏବଂ 70 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରମାନଙ୍କୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ବାହାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ନିମନ୍ତେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସହାୟତା ପ୍ରଦାନ ଏହାର ଦୁଇଟି ଉପାଦାନ ଅଟେ। ମହିଳାମାନଙ୍କ ବାର୍ଷିକ ବୀମା ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଏଥି ନିମନ୍ତେ 2019-20 ଆର୍ଥିକ ବର୍ଷରେ 1203 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ବିକାଶ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏଥିପାଇଁ 578 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ ସେବା ଓ ଭିତ୍ତିଭୂମି ଯୋଗାଇ ଦେବା ପାଇଁ 1365 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଡାକ୍ତରମାନଙ୍କର ଉପସ୍ଥିତି ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଏକ ଜରୁରୀ ଆବଶ୍ୟକତା ଅଟେ। ଡାକ୍ତରମାନଙ୍କର ଆବଶ୍ୟକତା ପୂରଣ କରିବା ତଥା ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ନିମନ୍ତେ ରାଜ୍ୟରେ 10ଟି ନୂତନ ଭେଷଜ ମହାବିଦ୍ୟାଳୟ ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ତନ୍ମଧ୍ୟରୁ କୋରାପୁଟ, ବାରିପଦା, ବଲାଙ୍ଗୀର ଓ ବାଲେଶ୍ୱରଠାରେ ଚାରି ଗୋଟି ଭେଷଜ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଭେଷଜ ମହାବିଦ୍ୟାଳୟରେ 100 ଡାକ୍ତରୀ ଛାତ୍ରଙ୍କର ଅଧ୍ୟୟନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଅବଶିଷ୍ଟ ଭେଷଜ ମହାବିଦ୍ୟାଳୟଗୁଡ଼ିକ ପର୍ଯ୍ୟାୟକ୍ରମେ ସ୍ଥାପନ କରାଯିବ। ଏଥି ନିମନ୍ତେ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।